ଦିନକ ପରେ ପହିଲି ଶ୍ରାବଣ ସୋମବାର। ଗଡଗଡିଆ ଘାଟ କଟକଣା କୋହଳ କରିଛି ପ୍ରଶାସନ। ନିୟନ୍ତ୍ରିତ ଢଙ୍ଗରେ କାଉଡ଼ିଆମାନଙ୍କୁ ଗଡଗଡିଆ ଘାଟକୁ ଛଡ଼ାଯିବ। କେବଳ ସୁରକ୍ଷା ବ୍ୟବସ୍ଥା ଥିବା ଘାଟରୁ ହିଁ ପାଣି ଉଠାଇ ପାରିବେ ଶ୍ରଦ୍ଧାଳୁ। ପୋଲିସ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଉପସ୍ଥିତିରେ କାଉଡ଼ିଆମାନେ ଜଳ ଉଠାଇ ପାରିବେ। ଯେଉଁଠାରେ ସୁରକ୍ଷା ବ୍ୟବସ୍ଥା ନାହିଁ, ସେଠାରେ ଜଳ ଉଠାଇବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ପ୍ରବେଶ ଉପରେ କଟକଣା ବଳବତ୍ତର ରହିବ। କଟକର ଧବଳେଶ୍ୱର, ସର୍ବେଶ୍ୱର ଏବଂ ସିଂହନାଥ ପୀଠରେ ଶ୍ରଦ୍ଧାଳୁମାନଙ୍କ ପୂଜାର୍ଚ୍ଚନା ନେଇ କଟକଣା ଲାଗୁ ହୋଇଛି। କାଲି ସନ୍ଧ୍ୟାରେ କଟକଣା ନିଷ୍ପତ୍ତି ପୁନର୍ବିଚାର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जो भी ତିନିଟା ସ୍ପେଶାଲି ଜାଗା जो कि ପୁରା ନଦୀ ଭିତରେ ଅଛି, ତାକୁ ଆମକୁ ଲାଇଫ୍ ବଞ୍ଚାଇବା ପାଇଁ ଲୋକଙ୍କୁ ଟିକେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତ ପ୍ରିକସନାରୀ ମେଜର୍ସ ହିସାବରେ ରହିବାକୁ ପଡ଼ିବ। ଆମେ ସମସ୍ତ ଶ୍ରଦ୍ଧାଳୁଙ୍କୁ ବି ଅନୁରୋଧ କରୁଛୁ, ଠିକ୍ ଅଛି, ବୋଲବମର ବଗେରା ସବୁ ଚାଲିଛି, ବଟ୍ ଆମେ ତାକୁ ନିଶ୍ଚୟ ଟିକେ और 2 ଦିନ, ଆମ ପାଖରେ ତ ଗୋଟେ ମାସ ଅଛି ପୁରା, ତ ଆମେ 2 ଦିନ और ବଢ଼ାଇ ଦେଲେ ବି କିଛି ଅସୁବିଧା ନାହିଁ, ବଟ୍ କିଏ ବି ଜୀବନ ପ୍ରତି ଏମିତି ଅନନେସେସରିଲି ରିସ୍କ ନିଅନ୍ତୁ ନାହିଁ। ସ୍ପେଶାଲି ଆପଣ ଜାଣୁଛନ୍ତି କି ଆମେ ରେଗୁଲେଟେଡ୍ ୱେରେ ବାଲିଯାତ୍ରା ପଡ଼ିଆରେ କରୁଛୁ କି ଯେଉଁଠିକି ଆମେ କଣ୍ଟ୍ରୋଲ କରିପାରିବା और ସବୁ NDRF, ODRAF, fire ସମସ୍ତେ ସେଠି ଅଛନ୍ତି। ଯଦି ଏ 2 ଦିନ ଭିତରେ ଆମର କମିଲା ନାହିଁ, ତାହେଲେ ଆମେ ସେମ୍ ଆରେଞ୍ଜମେଣ୍ଟସ୍ ଧବଳେଶ୍ୱରରେ କରିବୁ କି ପୁରା ପ୍ରିକସନ୍ ସହିତ ସବୁ ଆମର ଯେଉଁ ରେସ୍କ୍ୟୁ ଟିମ୍ସ ଅଛି, ସେ ସବୁ ଯେହେତୁ ବାକି ରୁରାଲ ଅଞ୍ଚଳରୁ ଆମେ ଡ୍ର କରିପାରିବା, ସେତେବେଳେ ତାଙ୍କୁ ପକାଇକି ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଗନ୍ନାଥ ପ୍ରସାଦ ମହାନ୍ତି ସହଯୋଗୀ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନର ବିଶେଷ କରି ସ୍ଥିତି, ନଈରେ ବଢ଼ି ପାଣି, ତେଣୁ ଇଏ ସବୁକୁ ନେଇ ଜିଲ୍ଲାପାଳ ନିବେଦନ କରିଛନ୍ତି ଲୋକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଯଦି ଆମେ କହିପାରିବା, ତେଣୁ ଶ୍ରଦ୍ଧାଳୁଙ୍କର ସହଯୋଗ ମଧ୍ୟ ଆବଶ୍ୟକତା କରୁଛି। କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ କଟକ ଗଡଗଡିଆ ଘାଟରେ, ଯୋଉଠିକି ଗୋଟେ ଖୁସି ଖବର ଯୋଉ ରହିଛନ୍ତି ବୋଲବମ ଶ୍ରଦ୍ଧାଳୁଙ୍କ ପାଇଁ, କାରଣ ଆଜି ଟିକେ କୋହଳ ହୋଇଛି କଟକଣା। କାରଣ ଗତକାଲି ଯେଉଁଭଳି ଭାବରେ ପାଣି ଉଠିବା ପାଇଁ କଟକଣା ଜାରି କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଆଜି କୋହଳ ହେଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ପୋଲିସ ଆଉ ଅଗ୍ନିଶମ ବାହିନୀ ଏଠି ନିୟୋଜିତ ଅଛନ୍ତି, କୋଉଭଳି ଭାବରେ କିଛି ଅଘଟଣ ନ ଘଟେ, ଯେମିତି ଶ୍ରଦ୍ଧାଳୁଙ୍କ ଛଡ଼ା ଆଉ କେହି ଭିତରକୁ ନ ଯିବେ, ଆଉ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ନିୟନ୍ତ୍ରିତ ଢଙ୍ଗରେ ପାଣି ଉଠେଇବେ, ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ପୋଲିସ ଆଉ ଫାୟାର ସମସ୍ତେ ନିୟୋଜିତ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଆଗରୁ ମନ ଇଚ୍ଛା ଲୋକ ଯାଉଥିଲେ ମହାନଦୀ ଭିତରକୁ, କିନ୍ତୁ ସେମିତି କିଛି ନାହିଁ। ଆପଣ ଦେଖିପାରୁଥିବେ ପୋଲିସ ମୁତୟନ ଅଛନ୍ତି, ଆଉ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ପାଣି ଉଠାଉଛନ୍ତି, କିନ୍ତୁ ସମସ୍ତେ ନିୟନ୍ତ୍ରିତ ଢଙ୍ଗରେ ପାଣି ଉଠାଉଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ପାଣି ଉଠାଉଛନ୍ତି। ଆଉ ଯଦି ଦେଖିବା ଆପଣ ମହାନଦୀ କଥା ଯଦି ଦେଖିବା, ମହାନଦୀରେ ସ୍ରୋତ ପ୍ରବଳ ରହିଛି, କାରଣ ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଥିରେ ମହାନଦୀ ଭିତରର ଯେଉଁ ସ୍ରୋତ ଥିଲା ତାକୁ ଦୃଷ୍ଟିରେ ରଖି ଏଇଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଥିଲେ କଟକ ଜିଲ୍ଲାପାଳ। କିନ୍ତୁ ଆପଣ ଦେଖିପାରୁଥିବେ ଏଠି ଯୋଉଠି NDRF team ମୁତୟନ ଅଛନ୍ତି, ସେପଟେ ODRAF team ମୁତୟନ ଅଛନ୍ତି, ଆଉ ଅନ୍ୟପଟେ ଯଦି ଦେଖିବା ଫାୟାର ଟିମ୍ ମୁତୟନ ଅଛନ୍ତି। ଆଉ ଶ୍ରଦ୍ଧାଳୁମାନଙ୍କୁ ଅଧିକା ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଆପଣ ବି ଏଇଠି ସ୍ପଷ୍ଟ ଦେଖିପାରୁଥିବେ, ଯେଉଁମାନେ ପୂଜା କରୁଛନ୍ତି ସେମାନେ ଘାଟ ଉପରେ ପୂଜା କରୁଛନ୍ତି, ପାହାଚରେ ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆପଣ ଦେଖିପାରୁଥିବେ ସବୁ ଯୋଉ ରହିଛନ୍ତି ଫାୟାର ଫାଇଟର୍ସ ମାନେ ସମସ୍ତେ ଏଠି ନିୟୋଜିତ ଅଛନ୍ତି। ତ କ'ଣ କହିବେ ଆପଣମାନେ, କେମିତି ସମସ୍ତଙ୍କୁ ଗାର୍ଡ କରୁଛନ୍ତି ଏଠି?
ନାଇଁ, ରେସ୍କ୍ୟୁ କାମ ଚାଲିଛି ବର୍ତ୍ତମାନ। ପିଲାମାନେ ଯେଉଁମାନେ କାଉରିଆ ମାନେ ଆସୁଛନ୍ତି ପାଣି ନେବା ପାଇଁ, ତାଙ୍କୁ ବି ଗାଇଡ୍ କରୁଛୁ। ଆମର ପାୱାର ବୋଟ୍ ଅଛି ରେସ୍କ୍ୟୁ ପାଇଁ।
ଆମେ ଦେଖୁଥିଲୁ ଆପଣ ଟୋଟାଲି ପାହାଚକୁ କାହାକୁ ଚଢେଇ ଦଉନାହାନ୍ତି।
ଆଜ୍ଞା, ପୁରା ରେଷ୍ଟ୍ରିକ୍ସନ ରହିଛି। ଟୋଟାଲ ପାୱାର ବୋଟ୍ ଆମର ରହିଛି, ଲାଇଫ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ରେସ୍କ୍ୟୁ ଲାଇନ୍ ଅଛି, ସବୁ ପୁରା ଲୋକଙ୍କ ସେବାରେ ଆମେ ଅଛୁ।
ଆଉ ଯୋଉ ରହିଛନ୍ତି ଭିତରକୁ ଅନ୍ୟ କେବଳ ଶ୍ରଦ୍ଧାଳୁଙ୍କ ଛଡା ଆଉ କାହାକୁ ଆଲାଉ କରାଯାଉନି ବୋଧେ?
ନାଇଁ, ସେଇଟା ପୋଲିସ ପ୍ରଶାସନ ବୁଝୁଛି।
ସେଟା ପୋଲିସ।
ଆଜ୍ଞା।
କିନ୍ତୁ ଆପଣ କେତେଟା ବୋଟ୍ ଏଠି ନିୟୋଜିତ ଅଛି?
ଆମର ଦୁଇଟି ପାୱାର ବୋଟ୍ ନିୟୋଜିତ ଅଛି।
ଆଚ୍ଛା, ସ୍ରୋତ ଯୋଉଭଳି ଥିଲା ଗତକାଲି, ଆଜି ଟିକେ କମିଛି?
ଆଜ୍ଞା।
ଦେଖିପାରୁଥିବେ ଯେଉଁଭଳି ଭାବେ ସ୍ରୋତ ଥିଲା, ଟିକେ ସ୍ରୋତ କମିଛି, ତଥାପି ଫାୟାର ଫାଇଟର୍ସ ମାନେ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆଜି କେତେ ଖୁସି ଲାଗୁଛି? କାରଣ ଯଦି ନିହାତି ଭାବେ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ବର୍ତ୍ତମାନ ପାଣି ଉଠାଉଛନ୍ତି। ବିଶେଷ କରି ଭିତରକୁ ଯିବା ପାଇଁ କାହାକୁ ଅନୁମତି ଦିଆଯାଉନାହିଁ। ଏଇଠି ଦେଖିପାରୁଥିବେ ଅନ୍ୟପଟେ ଯୋଉ ରହିଛି ଯୋଉ ଗାର୍ଡଟା ଯୋଉ ରହିଛି, ଯୋଉ ଷ୍ଟିଲ୍ ଗାର୍ଡ ରହିଛି, ସେ ଷ୍ଟିଲ୍ ଗାର୍ଡ ସାଇଡ୍ରେ ହିଁ ମୁତୟନ ଅଛନ୍ତି।
ନିହାତି ଭାବରେ ଜଗନ୍ନାଥ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ଫାୟାର, ଓଡ୍ରାଫ, ଖାଲି ଫାୟାର ନା ଓଡ୍ରାଫ।
ଯେହେତୁ ପାଣିର ସୁଅ ତୀବ୍ର ରହୁଛି, ବ୍ୟାରିକେଡ ବ୍ୟବସ୍ଥା କରାଯାଇ ଶ୍ରଦ୍ଧାଳୁମାନଙ୍କୁ ସେହି ଲିମିଟ୍ ଜାଗା ମଧ୍ୟରୁ ହିଁ ପାଣି ଆଣିବା ପାଇଁ ଆଜି ପ୍ରଶାସନ କୋହଳ କରିଛି ନିୟମକୁ ବା ପ୍ରଶାସନ ଟିକେ କଟକଣା କୋହଳ କରିଛି। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ପ୍ରଶାସନ ଆଗକୁ ମଧ୍ୟ ଧୀରେ ଧୀରେ ନିଷ୍ପତ୍ତି ନେବ ବୋଲି କହୁଛି। ତେଣୁ ଭକ୍ତ ଶ୍ରଦ୍ଧାଳୁ ବା ଲୋକମାନଙ୍କର ସହଯୋଗ ମଧ୍ୟ ଆଶା କରୁଛି ପ୍ରଶାସନ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ସିଧାସଳଖ ରହିଥିଲେ ଗଡଗଡିଆ ଘାଟ ପରିସରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।